ଗୁଡ୍ ମର୍ଣ୍ଣିଂ ପିଲାମାନେ, ମୁଁ ଆଶିଷ ଗୁରୁଜୀ। ଆମେ ସେଦିନ ଯେଉଁ ଧାତୁ ଅଧାତୁ ବିଷୟ ଥିଲା, ତା ଦେହରେ ଜଳ ସହ ପ୍ରତିକ୍ରିୟା ଦେଖିଥିଲେ, ଅମ୍ଳ ସହ ପ୍ରତିକ୍ରିୟା ତୁମକୁ କହିଥିଲି, ହେଲା। ତା ସହିତ ଆଉ ଟିକେ ତୁମକୁ କହିଦେଉଛି, ତୁମେ ଜାଣିଥାଅ ଅମ୍ଳ ଧାତୁ ଅଧାତୁ ଅମ୍ଳ ସହ କିପରି ପ୍ରତିକ୍ରିୟା କରନ୍ତି। ତ ଗୋଟେ ପରୀକ୍ଷା କରିବ, ପରୀକ୍ଷା ନଳୀ ବା ଟେଷ୍ଟ ଟ୍ୟୁବ୍ ନେବ, ତାକୁ ଧରିବା ପାଇଁ ଟେଷ୍ଟ ଟ୍ୟୁବ୍ ହୋଲ୍ଡର ନେବ। ପରୀକ୍ଷା ନଳୀକୁ ସର୍ବଦା ମୁହଁଠାରୁ ଦୂରରେ ରଖି ପରୀକ୍ଷା ସମ୍ପାଦନ କରିବ। ଆଉ ପ୍ରତିକ୍ରିୟା ହେଉଛି କି ନାହିଁ ସବୁବେଳେ ପରୀକ୍ଷା ନଳୀର ବାହାର ପଟୁ ଦେଖିବ। ଅମ୍ଳ ବ୍ୟବହାର କଲାବେଳେ ଆସ୍ତେ ଆସ୍ତେ କମ୍ ପରିମାଣରେ ଅମ୍ଳ ଢାଳିବ, ହଠାତ୍ ଅଧିକ ଢାଳିଦେବ ନାହିଁ। ଆଉ ଢାଳି ଦେବା ପରେ ତତ୍କ୍ଷଣାତ୍ ଅମ୍ଳର ବୋତଲଟିକୁ ଠିପିଟିକୁ ବନ୍ଦ କରିଦେବ। ଅମ୍ଳ ହାତରେ ଲାଗିଲେ ତୁମର କିଛି କ୍ଷତ ହୋଇପାରେ, ତେଣୁ ପୋଷାକ ପଡ଼ିଲେ ପୋଷାକ ନଷ୍ଟ ହୋଇପାରେ, ତେଣୁ ସବୁବେଳେ ସାବଧାନତା ଅବଲମ୍ବନ କରିବ। ପରୀକ୍ଷା ପାଇଁ 14ଟି ପରିଷ୍କାର ଓ ଶୁଷ୍କ ପରୀକ୍ଷା ନଳୀ ନେବ। 14ଟି ପରିଷ୍କାର ଶୁଷ୍କ ନଳୀ ମାନେ ଟେଷ୍ଟ ଟ୍ୟୁବ୍ ନେବ। ଗୋଟେ ଟେଷ୍ଟ ଟ୍ୟୁବ୍ ହୋଲ୍ଡର, ମାନେ ଟେଷ୍ଟ ଟ୍ୟୁବ୍ ହୋଲ୍ଡର ନେବ, ଯେଉଁଟାକୁ ଟେଷ୍ଟ ଟ୍ୟୁବ୍ ଧରାଯାଏ, ଚିମୁଟା ଭଳିଆ ହୋଇଥାଏ। ସ୍ପିରିଟ୍ ବତି ଜାଣିଛ, ବତିଟି ଯେଉଁଠି ଗ୍ୟାସ୍ରେ ଚାଲେ ବା ସ୍ପିରିଟ୍ରେ ଚାଲେ, ଗ୍ୟାସ୍ରେ ନେବ। 5 ଗ୍ରାମ ଲେଖାଏଁ ଯେଉଁ ଅଲଗା ଅଲଗା ଟେଷ୍ଟ ଟ୍ୟୁବ୍ ନେଲ, ତା ଦେହରେ ରଖିବ। ଗୋଟେ ସେଥିରେ ମ୍ୟାଗ୍ନେସିୟମ୍ ଫିତା, ଗୋଟେ ସେଥିରେ ଆଲୁମିନିୟମ ପାତ, ଗୋଟେ ସେଥିରେ ଲୁହା ଗୁଣ୍ଡ, ଆଉ ଗୋଟେ ସେଥିରେ କପର ଟନିକ୍ସ, ଆଉ ଥରେ ଅଙ୍ଗାର ଚୂର୍ଣ୍ଣ, ଆଉ ଥରେ ସଲଫର ଚୂର୍ଣ୍ଣ, ଆଉ ଥରେ ଆୟୋଡିନ୍ ଚୂର୍ଣ୍ଣ, ଆଉ ଲଘୁ ଗନ୍ଧକାମ୍ଳ ବା ଡାଇଲ୍ୟୁଟ୍ ହାଇଡ୍ରୋକ୍ଲୋରିକ୍ ଏସିଡ୍ ନେବ। ଲଘୁ ଲବଣାମ୍ଳ, ଲଘୁ ଗନ୍ଧକାମ୍ଳ, ଡାଇଲ୍ୟୁଟ୍ ସଲଫ୍ୟୁରିକ୍ ଏସିଡ୍ ଲଘୁ ଗନ୍ଧକାମ୍ଳ, ଡାଇଲ୍ୟୁଟ୍ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଲବଣାମ୍ଳ ନେବ। ଦୁଇଟା ନେବ, ଦୁଇଟା ଅମ୍ଳ ସଲ୍ଟ ନେବ। ଛୋଟରେ ଏ ଲେଖିକି ଯେଉଁ 14ଟା ନେଇଛ ପରୀକ୍ଷା ନଳୀ, ତ ତା ଦେହରେ ଯେଉଁ ଯେଉଁ ଜିନିଷ ପକେଇଛ, ମ୍ୟାଗ୍ନେସିୟମ୍ ଫିତା, ଆଲୁମିନିୟମ ପାତ, ଲୁହା ଗୁଣ୍ଡ, ଟନିକ୍ସ, ଅଙ୍ଗାର ଚୂର୍ଣ୍ଣ, ସଲଫର ଚୂର୍ଣ୍ଣ, ଆୟୋଡିନ୍ ଚୂର୍ଣ୍ଣ, ତାକୁ ଅଲଗା ବୋଲି ଜାଣିବା ପାଇଁ A B C D E F G କରିକି ଏମିତି ସବୁ ଟେଷ୍ଟ ଟ୍ୟୁବ୍ରେ ମାରିଦେବ। ମନେ ରଖିବ, ଏରେ ମୁଁ ରଖିଛି ମ୍ୟାଗ୍ନେସିୟମ୍ ଫିତା, ରଖିଛି ଆଲୁମିନିୟମ ପାତ, ସିରେ ଲୁହା ଗୁଣ୍ଡ, ହଁ, ଡିରେ କପର ଟନିକ୍, ଏଫ୍ରେ ସଲଫର ଚୂର୍ଣ୍ଣ, ଜିରେ ଆୟୋଡିନ୍ ଚୂର୍ଣ୍ଣ ନେଲ। ବର୍ତ୍ତମାନ ଏ ଲେଖିଥିବା ଦୁଇଟି ପରୀକ୍ଷା ନଳୀ ମଧ୍ୟରୁ ପ୍ରତ୍ୟେକରେ 5 ଗ୍ରାମ ଲେଖା। ଦେଖ, ତମେ ଯେଉଁ 14ଟା ନେଇଛ, ସାତଟା ହେଲା ପରୀକ୍ଷା କରିବ, ସାତଟା ଜିନିଷରେ ପରୀକ୍ଷା କରିବ, କିନ୍ତୁ ସବୁ ପରୀକ୍ଷା ଦୁଇ ଦୁଇ ଥର ଲେଖା ହେବ। ମାନେ ସାତଟା ଜିନିଷ, ତା ଦେହରେ ଦୁଇଟା ଅମ୍ଳ ଲେଖାଏଁ ପଡ଼ିବ। ଗୋଟେ ମ୍ୟାଗ୍ନେସିୟମ୍ ଫିତା, ଦୁଇଟା ଟେଷ୍ଟ ଟ୍ୟୁବ୍ରେ ମ୍ୟାଗ୍ନେସିୟମ୍ ଫିତା ନେବ। ଆଲୁମିନିୟମ ପାତ ଦୁଇଟା ନେବ, ତ ଗୋଟେ ଏଥିରେ ଲଘୁ ଲବଣାମ୍ଳ ଡାଇଲ୍ୟୁଟ୍ ହାଇଡ୍ରୋକ୍ଲୋରିକ୍ ଏସିଡ୍, ଆଉ ଗୋଟେ ଲଘୁ ଗନ୍ଧକାମ୍ଳ ଡାଇଲ୍ୟୁଟ୍ ସଲଫ୍ୟୁରିକ୍ ଏସିଡ୍ ପକେଇବ। ବୁଝିପାରୁଛ ନା ବୁଝିପାରୁନ? ତ ଏ ଲେଖିଥିବା ଦୁଇଟି ପରୀକ୍ଷା ନଳୀ ମଧ୍ୟରୁ ପ୍ରତ୍ୟେକରେ 5 ଗ୍ରାମ ଲେଖାଏଁ ମ୍ୟାଗ୍ନେସିୟମ୍ ଫିତା ନିଅ। ବି ଲେଖା ହେଇଥିବା ଦୁଇଟି ପରୀକ୍ଷା ନଳୀରେ ପ୍ରତ୍ୟେକରେ 5 ଗ୍ରାମ ଲେଖାଏଁ ଆଲୁମିନିୟମ ପାତ ନିଅ। ସେଭଳିଆ ସିରେ 5 ଗ୍ରାମ, ସି ଦୁଇଟା ସି ନେବ, ଦୁଇଟାରେ 5 ଗ୍ରାମ ଲେଖାଏଁ ଲୁହା ଗୁଣ୍ଡ। ସେଭଳି ଦୁଇଟି ଡି ନେବ, ସେଥିରେ କପର ଟନିକ୍ସ। ଦୁଇଟି ଇ ନେବ, ସେଥିରେ ଅଙ୍ଗାର ଚୂର୍ଣ୍ଣ। ଦୁଇଟି ଏଫ୍ ନେବ, ସେଥିରେ ସଲଫର ଚୂର୍ଣ୍ଣ। ଦୁଇଟି ଜି ନେବ, ସେଥିରେ ଆୟୋଡିନ୍ ଚୂର୍ଣ୍ଣ ରଖିବ। ଏ ଠାରୁ ଜି ଯାଏଁ ତ ଦୁଇ ଦୁଇଟି ଲେଖାଏଁ ସାତଟା ପରୀକ୍ଷା ନଳୀ ଟୋଟାଲ। ତ ତାକୁ ଏ ରୁ ଜି ଯାଏଁ ସଜେଇକି ରଖିଦେବ। ସବୁଥିରେ କ'ଣ ପରୀକ୍ଷା କରି ଦେଖିବ। ଡ୍ରପର ନେବ, ଡ୍ରପର ସାହାଯ୍ୟରେ ଏ ର ଦୁଇଟା ଥିବ, ତ ଏ ର ପ୍ରଥମଟାରେ ଲଘୁ ଲବଣାମ୍ଳ ପକେଇବ, ଏ ଲଘୁ ଗନ୍ଧକ ଆମ୍ଳ ପକେଇବ। ସେଭଳିଆ ବି ସି ଡି ଏମିତି କରି ଜି ଯାଏଁ ଦୁଇ ଦୁଇଟା ପକେଇ ପକେଇକା ଯିବ। ଯଦି ପପ୍ ଶବ୍ଦ ଶୁଭେ, ଯଦି ପପ୍ ଶବ୍ଦ ଶୁଭେ ତାହେଲେ କ'ଣ ହେବ? ଯଦି କିଛି ଶବ୍ଦ ନ ଶୁଭେ ତାହେଲେ କ'ଣ ହେବ? ଯଦି ପପ୍ ଶବ୍ଦ ଶୁଭେ ତାହେଲେ ଜାଣିବ କ'ଣ? ପପ୍ ଶବ୍ଦଟା କ'ଣ ପାଇଁ ହେଲା? ଉଦ୍ଜାନ ଗ୍ୟାସ୍ ବାହାରିଲା। ପପ୍ ଶବ୍ଦ ହେଉଛି ଏ ପରୀକ୍ଷାର ପ୍ରତିକ୍ରିୟାର ସୂଚକ। ଯଦି ରାସାୟନିକ ପ୍ରତିକ୍ରିୟା ସଂଘଟିତ ହେଉଛି ଅମ୍ଳ ସହିତ, ଯୋଉଟା କ୍ଲୋରିକ୍ ଏସିଡ୍ ନେଇଛ ବା ସଲଫ୍ୟୁରିକ୍ ଏସିଡ୍ ନେଇଛ, ଦୁଇଟା ଅମ୍ଳ ଭିତରେ ଯେକୌଣସି ପପ୍ ଶବ୍ଦ ହେଲା, ସେଟା କ'ଣ ହେବ? ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗତ ହେବ। ହାଇଡ୍ରୋଜେନ୍ ଗ୍ୟାସ୍ କ'ଣ ନା ଉଦ୍ଜାନ, ଯେଉଁଟାକି ନିଜେ ଜଳେ, ଆଉ ସିଏ ତ ଜଳେ, ପପ୍ ଶବ୍ଦ ସୃଷ୍ଟି ହୁଏ। ଯଦି ପପ୍ ଶବ୍ଦ ସୃଷ୍ଟି ନ ହେଇଛି, ତାହେଲେ ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗତ ହୋଇନାହିଁ, ତୁମର ରାସାୟନିକ ପ୍ରତିକ୍ରିୟା ଘଟି ନାହିଁ। ମାନେ ସେଠି ରାସାୟନିକ ପ୍ରତିକ୍ରିୟା ହାଇଡ୍ରୋଜେନ୍ କଲା ନାହିଁ, ଅମ୍ଳ ସେ ଧାତୁ ସହିତ ପ୍ରତିକ୍ରିୟା କଲା ନାହିଁ। ତ କେଉଁ କେଉଁ ଅମ୍ଳ ପ୍ରତିକ୍ରିୟା କଲା?
କେମିତି ଜାଣିବା? ଯେଉଁଥିରେ ପପ୍ ଶବ୍ଦ ସୃଷ୍ଟି ହେବ। ଧାତୁ ସହ ଅମ୍ଳର ପ୍ରତିକ୍ରିୟା ହୋଇ ହାଇଡ୍ରୋଜେନ୍ ନିର୍ଗତ ହୁଏ, କିନ୍ତୁ ଅଧାତୁ ସହିତ ପପ୍ ଶବ୍ଦ ଶୁଭେ ନାହିଁ। ତାହେଲେ ଅଧାତୁ ଗୁଡ଼ିକ ଅମ୍ଳ ସହିତ ପ୍ରତିକ୍ରିୟା କରନ୍ତି ନାହିଁ। ତ ଆମେ ଯେଉଁ ଯେଉଁ ନେଇଥିଲେ ସାତଟା, ତା ଦେହରୁ କିଏ କିଏ ଅଧାତୁ, କିଏ କିଏ ଧାତୁ, ମୋତେ ଏବେ କୁହ। କପର ହେଲା ତମ୍ବା ଧାତୁ, ତାହା ଲଘୁ ଲବଣାମ୍ଳ ସହିତ କିନ୍ତୁ କୌଣସି ପ୍ରତିକ୍ରିୟା କରିବ ନାହିଁ। ଏଇଟା ହେଲା ଗୋଟେ ବ୍ୟତିକ୍ରମ ଆମର, ବୁଝିପାରୁଛ? ବ୍ୟତିକ୍ରମ ମାନେ ଧାତୁ, କିନ୍ତୁ ଏଟା ପ୍ରତିକ୍ରିୟା କରେ ନାହିଁ, ତେଣୁ ଏ କ୍ଷେତ୍ରରେ ପପ୍ ଶବ୍ଦ ଶୁଭେ ନାହିଁ। ସେଭଳି କପର ଲଘୁ ଗନ୍ଧକାମ୍ଳ ସହିତ କିନ୍ତୁ କରେ। ତ ଦୁଇଟା ଅମ୍ଳ ଦେଇଛନ୍ତି, ତା ଦେହରୁ ଗୋଟେ ଏଥିରେ କରେ, ଗୋଟେ ଏଥିରେ କରେ ନାହିଁ। ସେ କ୍ଷେତ୍ରରେ ଯେଉଁଥିରେ କରେ, ଲଘୁ ଗନ୍ଧକାମ୍ଳରେ, ସେଥିରେ ପପ୍ ଶବ୍ଦ ଶୁଭେ। ଜାଣିପାରିଲ? କ୍ଷାର ସହିତ ପ୍ରତିକ୍ରିୟା ଏବେ ଆମେ ଦେଖିବା। ସେଇଭଳି କ୍ଷାର ସହ ପ୍ରତିକ୍ରିୟା ପାଇଁ ପରୀକ୍ଷା ନଳୀ ତିନିଟି, ସ୍ପିରିଟ୍ ବତି, ଡିଆସିଲି, ପରୀକ୍ଷା ନଳୀ stand, test tube holder, sodium hydroxide ଖଣ୍ଡ ଥିବା ବୋତଲ, ଦସ୍ତା ଖଣ୍ଡ ଆଉ ଟିଣ ଖଣ୍ଡ, ଆଲୁମିନିୟମ ତାର ବା ପାତ ଛୋଟ ଖଣ୍ଡ ନେବା। ପରୀକ୍ଷା ପଦ୍ଧତି: ଗୋଟେ ପରୀକ୍ଷା ନଳୀରେ 5 ମିଲି ଜଳ ନେବା ଏବଂ ସେଥିରୁ 3ରୁ 4ଟି ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଖଣ୍ଡ ଖଣ୍ଡ ପ୍ଲାଷ୍ଟିକ୍ ଚାମଚ ସାହାଯ୍ୟରେ ପକାଇବା। ପରୀକ୍ଷା ନଳୀଟିକୁ ସାମାନ୍ୟ ଭାବେ ହଲେଇଲେ ଆମେ ଦେଖିବା ବଟିକା ଗୁଡ଼ିକ ଦ୍ରବୀଭୂତ ହୋଇଯିବ। ଏହାଦ୍ୱାରା ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଦ୍ରବଣ ତିଆରି ହୋଇଯିବ। ତାପରେ କ'ଣ? ଛୋଟ ଦସ୍ତା ଖଣ୍ଡ ସେଥିରେ ପକାଇ ମିଶ୍ରଣକୁ ଭଲ ଭାବେ ଉତ୍ତପ୍ତ କରିବା ଏବଂ ପରୀକ୍ଷା ନଳୀ ମୁହଁରେ କାଠିଟିଏ ଦେଖେଇବା। ଏଠି ବି ଦେଖିବା ସେଇ ଜିନିଷ, ପପ୍ ଶବ୍ଦ ସୃଷ୍ଟି ହେଲା କି ନାହିଁ। ଯଦି ପପ୍ ଶବ୍ଦ ସୃଷ୍ଟି ହେବ, ରାସାୟନିକ ପ୍ରତିକ୍ରିୟା ସଂଘଟିତ ହୋଇଛି। ଯଦି ନ ହେଇଥିବ, ଜାଣିବା ହୋଇନାହିଁ। ଦ୍ୱିତୀୟ ପରୀକ୍ଷା ନଳୀରେ ପ୍ରଥମେ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଦ୍ରବଣ ପ୍ରସ୍ତୁତ କରିବା। ତାପରେ ମିଶ୍ରଣରେ ଛୋଟ ଛୋଟ ଆଲୁମିନିୟମ ଖଣ୍ଡ ପକାଇକି ଭଲ ଭାବରେ ଉତ୍ତପ୍ତ କରିବା। ପରୀକ୍ଷା ନଳୀର ମୁହଁରେ ଜଳନ୍ତା ଡିଆସିଲ୍ କାଠି ଦେଖିବା। ଜଳନ୍ତା ଡିଆସିଲ୍ କାଠି କାହିଁକି ଆମେ ଦେଖୁଛନ୍ତି? ଦେଖ, ହାଇଡ୍ରୋଜେନ୍ ଗ୍ୟାସ୍ ବା ଉଦ୍ଜାନ ଜଳିବାରେ ସାହାଯ୍ୟ କରେ। ତ ଜଳନ୍ତା ଡିଆସିଲ୍ କାଠି ଦେଖିଲେ ସେ ଗ୍ୟାସ୍ଟା ଯଦି ବାହାରୁଥିବ, ତାହେଲେ ସେ କ'ଣ ହେବ? ଜଳିବ। ଜଳିଲେ ପପ୍ ଶବ୍ଦ ସୃଷ୍ଟି ହେବ। ଯଦି ପପ୍ ଶବ୍ଦ ସୃଷ୍ଟି ହେବ, ତାହେଲେ ଆମେ ଜାଣିବା ହାଇଡ୍ରୋଜେନ୍ ଗ୍ୟାସ୍ ବାହାରିଲା, ରାସାୟନିକ ପ୍ରତିକ୍ରିୟା ଘଟିଲା। ତୃତୀୟ ପରୀକ୍ଷା ନଳୀରେ ପ୍ରଥମ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଦ୍ରବଣ ପ୍ରସ୍ତୁତ କରିବା। ତାପରେ ମିଶ୍ରଣରେ ଛୋଟ ଟିଣ ଖଣ୍ଡେ ପକାଇ ଭଲ ରୂପେ ଉତ୍ତପ୍ତ କରିବା ଏବଂ ପରୀକ୍ଷା ନଳୀ ମୁହଁରେ ଜଳନ୍ତା ଡିଆସିଲ୍ କାଠିଟେ ଦେଖାଇବା। ସେମ୍ ପ୍ରକାର ଦେଖାଇବା। ଆମେ ସାବଧାନତା ଅବଲମ୍ବନ କରିବା। ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ବଟିକାକୁ ହାତରେ ଧରିବାନି। କାହିଁକି ନା ସେ ଚର୍ମ ମାଂସ ପ୍ରତି କ୍ଷତିକାରକ। ତାକୁ ପ୍ଲାଷ୍ଟିକ୍ ଚାମଚରେ ବୋତଲରେ ବାହାର କରିବା ବା ଚିମୁଟାରେ। ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ବୋତଲକୁ ଖୋଲା ରଖିଲେ ପ୍ରଥମତଃ ବାୟୁରେ କାର୍ବନ ଡାଇଅକ୍ସାଇଡ୍ ସହ ସେ ପ୍ରତିକ୍ରିୟା କରେ, ଯାହାଫଳରେ ସୋଡ଼ିୟମ ବାଇକାର୍ବୋନେଟ୍ ହୋଇଯାଏ। ସେଇଥିପାଇଁ ତାକୁ କ'ଣ କରନ୍ତି? ଡିବା ଭିତରେ ବାୟୁରୁ ଜଳକଣା ଶୋଷି ପାଣିଆ ହୋଇଯାଏ। ଟେଷ୍ଟ ଟ୍ୟୁବ୍ ଗୁଡ଼ିକ ଉତ୍ତପ୍ତ କଲାବେଳେ ଟେଷ୍ଟ ଟ୍ୟୁବ୍ ହୋଲ୍ଡରରେ ତାକୁ ଧରିବା। ଡାଇରେକ୍ଟ ଟେଷ୍ଟ ଟ୍ୟୁବ୍କୁ ଧରିବା, ନହେଲେ ଗରମ ହେଇକି ଆମ ହାତ ଫୁଟୁକା ହେଇଯିବ। ଟେଷ୍ଟ ଟ୍ୟୁବ୍ ହୋଲ୍ଡର ଯେମିତି ଷଣ୍ଡୁ ଆସିଥାଏ, ସେମିତି ଟେଷ୍ଟ ଟ୍ୟୁବ୍ ହୋଲ୍ଡର ଟେଷ୍ଟ ଟ୍ୟୁବ୍କୁ ଧରିବା ପାଇଁ ଚିମୁଟା ଭଳି ବ୍ୟବହାର କରାଯାଏ। ତ ତିନିଟା ଯାକ ପରୀକ୍ଷାର ଆମେ ସିଦ୍ଧାନ୍ତରେ କ'ଣ ପାଇବା ନା କେତେକ ଧାତୁ ଓ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍, ଯେଉଁଟାକି କ୍ଷାର ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ସଂଘଟିତ ହୋଇ ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି ହେଲା। ଉକ୍ତ ହାଇଡ୍ରୋଜେନର ଦହନ ଯୋଗୁଁ ଆମକୁ ପପ୍ ଶବ୍ଦ ଶୁଭିଲା। ତାପରେ ଲବଣ ସହିତ ପ୍ରତିକ୍ରିୟା। ଲବଣ ସହିତ ପ୍ରତିକ୍ରିୟା ପାଇଁ ଆମେ ଛଅଟି 100 ml ବିକର ନେବା। ଛଅଟି ଛୋଟ କାଗଜ ଖଣ୍ଡରେ ଯଥାକ୍ରମେ A, B, C, D, E, F ଲେଖିବା। ପ୍ରତ୍ୟେକ ବିକର ବାହାର ପାର୍ଶ୍ୱରେ ସେଥିରେ ଥିବା କାଗଜ ଅଠା ଦେଇ ଲଗାଇଦେବା, କାହିଁକିନା ଅଲଗା ଅଲଗା ବିକର ଆମେ ଚିହ୍ନି ପାରିବା। ଗୋଟିଏ 100 ମିଲି ଆଂଶିକ ମାପ ଜାର୍ ସିଲିଣ୍ଡର ନେବା, କାଚ ଦଣ୍ଡ ବା ଗ୍ଲାସ୍ ରଡ୍। ଗ୍ଲାସ୍ ରଡ୍ ହେଲା ଏଇ ପେନ୍ ଭଳି ଦେଖିବାକୁ ଗୋଟେ ଗ୍ଲାସ୍ ରଡ୍, ପୁରା ସଲିଡ୍ର, ତା ଭିତରେ ଫମ୍ପା ନଥାଏ। ସେଟା ଗୋଳାନ୍ତି ଆମେ। ସେ ଗ୍ଲାସ୍ ରଡ୍ ସାହାଯ୍ୟରେ ଆମେ ଯେକୌଣସି ଅମ୍ଳ ହଉ, କ୍ଷାର ହଉ, ଦ୍ରବଣକୁ ଗୋଳାନ୍ତି। ତାକୁ ଆଙ୍ଗୁଳିରେ ଗୋଳେଇବାନି ତ, ପରୀକ୍ଷା ପାଇଁ ଆମେ ଗ୍ଲାସ୍ ହେଲା ଗୋଟେ ପ୍ଲାଷ୍ଟିକ୍ ଚାମଚ ନେବା। କପର ସଲଫେଟ୍ CuSO4 ଲବଣ ଥିବା ପ୍ୟାକେଟ୍ ବା ବୋତଲ ନେବା, ଯେଉଁଟାକି ନୀଳ ରଙ୍ଗର। ଜିଙ୍କ ସଲଫେଟ୍ ZnSO4 ଲବଣ ପ୍ୟାକେଟ୍ ନେବା, ଯେଉଁଟାକି ରଙ୍ଗହୀନ। ଫେରସ୍ ସଲଫେଟ୍ FeSO4 ଲବଣ ପ୍ୟାକେଟ୍ ନେବା, ଯେଉଁଟାକି ଈଷତ୍ ସବୁଜ ରଙ୍ଗର। ଜିଙ୍କ ପ୍ୟାକେଟ୍ Zn ନେବା। ହଁ, ଆଉ 2-3 ସେମି ଦୈର୍ଘ୍ୟ ବିଶିଷ୍ଟ ଲୁହା ନେବା, ଲୁହା କଣ୍ଟା, କପର ଟନିକ୍ସ ବା କପରର ଗୁଣ୍ଡ, ଛୋଟ ଛୋଟ ଗୁଣ୍ଡ, କପରର ପତଳା ଚାଦର ଭଳିଆ ଛୋଟ ଛୋଟ ଗୁଣ୍ଡ, ତାକୁ ପ୍ୟାକେଟ୍ ନେବା।
ପରୀକ୍ଷା କେମିତି କରିବା ନା ଆଂଶାକୃତ ଜାରରେ ମାପି ପ୍ରତ୍ୟେକ ବିକରରେ 50 ମିଲି ଲେଖାଏଁ ଜଳ ନେବା। ବିକର ଏରେ 1 ଚାମଚ କପର ସଲଫେଟ୍ ସ୍ଫଟିକ ପକାଇବା। କାଚଦଣ୍ଡ ବା ଗ୍ଲାସର ସାହାଯ୍ୟରେ ତାକୁ ଭଲରେ ଘାଣ୍ଟି ଦେବା, ଯେପରିକି ସମସ୍ତ ଲବଣ ବା ସ୍ଫଟିକ ସମ୍ପୂର୍ଣ୍ଣ ଭାବେ ଦ୍ରବୀଭୂତ ହୋଇଯିବ। ଗ୍ଲାସ ରଡଟିକୁ ଧୋଇଦେବା। ବିକର ଏ ଦ୍ରବଣରେ ରଙ୍ଗ ପ୍ରତି ଲକ୍ଷ୍ୟ କରିବା। ଦେଖିବା ରଙ୍ଗ କ'ଣ ଅଛି? ନୀଳ ଅଛି। ଉପରେ ବର୍ଣ୍ଣିତ ପରୀକ୍ଷା ଅବଲମ୍ବନ କରି ବିକର ବିରେ ସେଇଭଳି CuSO4 ଦ୍ରବଣ ପ୍ରସ୍ତୁତ କରିବା। ବିକର ସିରେ ଆଉ ଡିରେ ଯଥାକ୍ରମେ ସିରେ କ'ଣ FeSO4 ଆଉ ଡିରେ ZnSO4 ଦ୍ରବଣ ପ୍ରସ୍ତୁତ କରିବା। ସେଇଭଳିଆ ଗ୍ଲାସ ରଡ୍ ନେଇ ଗୋଳେଇ ପ୍ରସ୍ତୁତ କରିବା। ଦ୍ୱିତୀୟ ସୋପାନରେ କ'ଣ କରିବା ନା ଏ ବିକରରେ ଗୋଟିଏ କିମ୍ବା ଦୁଇଟି ବଡ଼ ଆକାରରେ ଜିଙ୍କ୍ ଖଣ୍ଡ ପକାଇବା। ବି ବିକରରେ ସେଇଭଳି ଲୁହା କଣ୍ଟା ପକାଇବା ଆଉ ସି ବିକରରେ ଜିଙ୍କ୍ ପକାଇବା। ଜିଙ୍କ୍ ଯେଉଁ କପର ଜିଙ୍କ୍ ଖଣ୍ଡ ଯେଉଁ ନେଇଥିଲେ ପ୍ୟାକେଟ୍, ତାକୁ ପକାଇବା। 15 ମିନିଟ୍। ତୃତୀୟ ସୋପାନରେ ଡି ବିକରରେ 2-3 ଗ୍ରାମ କପର ଟନିକ୍ସ ପକାଇବା। ଇ ବିକରରେ ଆଉ ଗୋଟେ ଲୁହା କଣ୍ଟା ପକାଇବା। ଏଫ୍ ବିକରରେ 2-3 ଗ୍ରାମ କପର ଟନିକ୍ସ ପକାଇବା। ଏକୁ ମଧ୍ୟ 15 ମିନିଟ୍ ଯାଏଁ ଲକ୍ଷ୍ୟ କରିବା। ତ ଆମେ ନେଇଥିଲେ କେତେଟା? ଛଅଟି ବିକର। ପ୍ରଥମ ତିନିଟି ବିକରରେ ଆମେ ପକାଇଲେ, ପୁଣି ଦ୍ୱିତୀୟ ତିନିଟି ବିକରରେ ଆମେ ପକାଇଲେ। ଏହି ପରୀକ୍ଷା ଗୁଡ଼ିକ ଫଳାଫଳ ମୁଖ୍ୟତଃ ରାସାୟନିକ ପଦାର୍ଥ ଗୁଡ଼ିକର ଜଳର ଶୁଦ୍ଧତା ବା ପ୍ୟୁରିଟି, ପ୍ରତିକ୍ରିୟାର ବେଗ ଉପରେ ନିର୍ଭରଶୀଳ। ଲେଟ୍ ହେଇପାରେ କିମ୍ବା ଡେରି ହୋଇପାରେ, କିନ୍ତୁ ପ୍ରତିକ୍ରିୟା ଖୁବ୍ ଶୀଘ୍ର ମଧ୍ୟ ହୋଇପାରେ, ସାମାନ୍ୟ ବିଳମ୍ବ ମଧ୍ୟ ହୋଇପାରେ। ସେଥିପାଇଁ ଅପେକ୍ଷା କରିବାକୁ ପଡ଼ିବ। ତ ପରୀକ୍ଷାରେ ଆମେ ପର୍ଯ୍ୟବେକ୍ଷଣ କ'ଣ କରିବା ନା ଦ୍ରବଣର ନୀଳ ରଙ୍ଗ ବର୍ଣ୍ଣହୀନ ହୋଇଯାଏ ଆଉ ଜିଙ୍କ୍ ଖଣ୍ଡ ଜେଡେନ୍ ପକାଇଥିବା ପରେ ଲାଲ ରଙ୍ଗ ଆବରଣ ଦେଖାଯାଏ। ଆମେ ଦେଖିଲେ କପର ସଲଫେଟ୍ ବା CuSO4ରେ ଆମେ ଯେତେବେଳେ ଜିଙ୍କ୍ ବା ଜେଡେନ୍ ପକାଇଲେ, ତାହା ZnSO4 ଆଉ ସିୟୁରେ ଅଲଗା ହୋଇଗଲା ରାସାୟନିକ ପ୍ରତିକ୍ରିୟା ହୋଇ। ତ ZnSO4 ଯେଉଁଟା ଜିଙ୍କ୍ ସଲଫେଟ୍, ସେଇଟା ହେଉଛି ବର୍ଣ୍ଣହୀନ ଦ୍ରବଣରେ ପରିଣତ ହୋଇଗଲା। ଲାଲ ଦ୍ରବଣ, ନୀଳ ଦ୍ରବଣଟା ବର୍ଣ୍ଣହୀନ ଦ୍ରବଣରେ ପରିଣତ ହୋଇଯିବ ଆଉ କପର ଲାଲ ରଙ୍ଗର ବାହାରିବ। ଏହି ପ୍ରତିକ୍ରିୟାରେ ଜେଡେନ୍ ଖଣ୍ଡର କିଛି ଅଂଶ CuSO4ର ଯୌଗିକର ସିୟୁକୁ ବିସ୍ଥାପିତ କରିକି ZnSO4 ହେଇଯାଇଛି। CuSO4ରୁ ସିୟୁକୁ କାଢ଼ି ଦେଇକି ZnSO4 ହେଇଯାଇଛି ଆଉ ସିୟୁଟା ଅଲଗା ସୃଷ୍ଟି ହୋଇଛି। ଏଇଭଳି ପ୍ରତିକ୍ରିୟାକୁ ଆମେ କ'ଣ କହନ୍ତି ନା ବିସ୍ଥାପନ ପ୍ରତିକ୍ରିୟା ବା ଡିସପ୍ଲେସମେଣ୍ଟ ରିଆକ୍ସନ୍ କୁହାଯାଏ। ସେଇଭଳି CuSO4ରେ ଲୁହା ମିଶୁଛି, କ'ଣ ହେଉଛି? FeSO4 ହେଇଯାଉଛି। ନୀଳ ରଙ୍ଗର CuSO4ଟା ଈଷତ୍ ସବୁଜ ରଙ୍ଗର FeSO4 ହେଇଯାଉଛି ଆଉ ଏଫିଟା ଅଲଗା ଆସିକି SO4 ସାଙ୍ଗରେ ମିଶି ଯାଉଛି ଆଉ ଯେଉଁ ସିୟୁଟା ମିଶିକି ଥିଲା, ସିଏ ଅଲଗା ଲାଲ ରଙ୍ଗର ହୋଇ ବାହାରି ଯାଉଛି। ବୁଝି ହେଉଛି? ସେଇଭଳି FeSO4ଟା ଯେତେବେଳେ ଜେଡେନ୍ରେ ମିଶୁଛି, ଈଷତ୍ ସବୁଜ ରଙ୍ଗ ଦ୍ରବଣ FeSO4, ferrous sulphate, ଯେତେବେଳେ ଜିଙ୍କ୍ ସହିତ ଜେଡେନ୍ ସହିତ ମିଶୁଛି, ଏଫିଟା ଅଲଗା ହୋଇ ଧଳା ରଙ୍ଗର ବାହାରି ଯାଉଛି, ଜେଡେନ୍ଟା SO4 ସହିତ ମିଶିକି ବର୍ଣ୍ଣହୀନ ଦ୍ରବଣ ଦେଉଛି। ତ ସିଦ୍ଧାନ୍ତରେ କ'ଣ ଦେଖିଲେ ଆମେ? ପ୍ରଥମ ତିନୋଟି ସିଦ୍ଧାନ୍ତରେ ଆମର ପରିବର୍ତ୍ତନ ହେଉଛି, କିନ୍ତୁ ଦ୍ୱିତୀୟ ତିନୋଟି ଯେଉଁ ନେଇଥିଲେ, ତିନୋଟି ବିକରରେ କୌଣସି ପରିବର୍ତ୍ତନ ଘଟୁନାହିଁ କି କୌଣସି ରଙ୍ଗର ପରିବର୍ତ୍ତନ ହେଉନାହିଁ। ତ ଏଠି ସିଦ୍ଧାନ୍ତ ଆମର କିଛି ଦେଇଛି, ତୁମେମାନେ ପଢ଼ିବ। A B C D E F ବିକରେ ଆମେ କ'ଣ କ'ଣ ପର୍ଯ୍ୟବେକ୍ଷଣ ଲକ୍ଷ୍ୟ କଲେ, ଭଲ ଭାବରେ ପଢ଼ିବ ଆଉ ନୋଟ୍ ଚେଷ୍ଟା କରିବ। ଆଉ ଧାତୁ ଅଧାତୁ ଉପଯୋଗିତା, ଆମେ ମାନେ ଦୈନନ୍ଦିନ ଜୀବନରେ ବ୍ୟବହାର କରୁଛେ କ'ଣ କ'ଣ, କେମିତି କଳକାରଖାନା, ଇଞ୍ଜିନ୍, ମୋବାଇଲ, ଅଟୋମୋବାଇଲ, ଟ୍ରେନ୍, କୀଟନାଶକ ଔଷଧ, ପ୍ଲାଷ୍ଟିକ୍, କୃତ୍ରିମ ତନ୍ତୁ, ରାସାୟନିକ ସାର, ଏମିତିକି ଖାଦ୍ୟ ସାରରେ ଶ୍ୱେତସାର, ପୁଷ୍ଟିସାର, ସ୍ନେହ ସେମିତି ଆମର ବ୍ୟବହାର ହଉ, ତାହା ତୁମେ ଟିକେ ବହିରୁ ଟିକେ ପଢ଼ିବ, ହେଲା? ଯଦି ନ ବୁଝି ହେବ, ମୋତେ ମଧ୍ୟ ଜଣାଇ ପାରିବ। ଏତିକି ଥାଉ, ଧନ୍ୟବାଦ।